ସବୁପଟେ ଜୟ ଜୟକାର ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଗୋଟେ ମାଇଲଷ୍ଟୋନ, ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଭାରତର ସର୍ବଶ୍ରେଷ୍ଠ ପ୍ରଶାସକ। ଆଜି ଯୁଆଡ଼େ ଦେଖିବେ ନବୀନ ପଟ୍ଟନାୟକଙ୍କର ଜୟ ଜୟକାର ହେଉଛି। ଆପଣ କୋମନା ଯାଆନ୍ତୁ, ଆପଣ ଖରିଆର ରୋଡ଼ ଯାଆନ୍ତୁ, ଆପଣ ନୂଆପଡ଼ା ଯାଆନ୍ତୁ, सब तरफ एक ही आवाज़ आ रही है, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଜୟ ଜୟକାର। और सबके होठ पर ଆପଣ ଦେଖନ୍ତୁ ହଜାର ହଜାର ସଂଖ୍ୟାର ଲୋକ ଏ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଅଛି। ଲୋକମାନେ ମାନୁଛନ୍ତି ବିଜୁ ପଟ୍ଟନାୟକ। ଓଡ଼ିଆରେ କହୁଛି, ନିଜର ବହୁମୂଲ୍ୟ ଭୋଟଟିକୁ ଆପଣମାନେ ଶଙ୍ଖ ଚିହ୍ନ ଦିଅନ୍ତୁ, ନବୀନ ପଟ୍ଟନାୟକ ସମର୍ଥନ କରନ୍ତୁ। ଧନ୍ୟବାଦ ସାର୍।
ଦେଖନ୍ତୁ, ତାଙ୍କର 24 ବର୍ଷ କାର୍ଯ୍ୟକାଳରେ ପ୍ରତ୍ୟେକଟି ଲୋକଙ୍କ ପାଖରେ ନବୀନ ବାବୁ ପହଞ୍ଚି ପାରିଛନ୍ତି, ପ୍ରତ୍ୟେକଟି ମହିଳା ପାଖରେ ପହଞ୍ଚି ପାରିଛନ୍ତି ଏବଂ ତାଙ୍କର 24 ବର୍ଷର ବିକାଶ ତାଙ୍କର ଏଇ ପପୁଲାରିଟିକୁ ଦର୍ଶାଉଛି। ଆଉ ନିଶ୍ଚିତ ଭାବରେ ତାଙ୍କର ଆପିୟରାନ୍ସ ଆଜି ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବହୁତ ସାହାଯ୍ୟ କରିବ ଆଉ ନୂଆପଡ଼ାରେ ଶଙ୍ଖନାଦ ହେବ, ବିଜୟ ହେବ ଶଙ୍ଖ ଚିହ୍ନ।
ଯେତେବେଳେ ସିଏମ୍ ସିଟ୍ରେ ବସିଥିଲେ, ସେତେବେଳେ ସେ ମହିଳାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେଇଥିଲେ। ତାର ଲାଗି ଆଜି ଦେଖୁଛନ୍ ମହିଳାମାନଙ୍କର ଜନସମୁଦ୍ର, ପୁରୁଷମାନଙ୍କର ଅପେକ୍ଷା ମହିଳାମାନେ ଇନେ ଦେଖୁଥିବେ ଆପଣ, ବହୁତ ଲୋକ, ବହୁତ ବହୁତ ଅଛନ୍। ଶଙ୍ଖ ଚିହ୍ନ ଏଇଥିପାଇଁ, କାରଣ ନବୀନ ପଟ୍ଟନାୟକ ଜନ୍ମରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନାରେ ଲୋକଙ୍କୁ ଲାଭାନ୍ୱିତ କରିଛନ୍। ତେଣୁକରି ବିଜୁ ଜନତା ଦଳ ଏଠି ସକ୍ଷମ ଅଛି, ଲୋକଙ୍କର ପସନ୍ଦର ଦଳ।